ପୃଥିବୀର ସବୁଠାରୁ ଛୋଟ ମହାଦେଶର ନାମ କ'ଣ? ଏ Australia, B Europe, C Africa, D Asia.
1, 2, 3, 4, 5.
ସଠିକ୍ ଆନ୍ସର୍ ଏ ଅଷ୍ଟ୍ରେଲିଆ। ଭାରତର ସର୍ବୋଚ୍ଚ ପୁରସ୍କାର ନାମ କ'ଣ? ଏ ଅର୍ଜୁନ ପୁରସ୍କାର, ବି ପଦ୍ମଶ୍ରୀ, ସି ଭାରତ ରତ୍ନ, ଡି ପଦ୍ମଭୂଷଣ।
1, 2, 3, 4, 5.
ସଠିକ୍ ଆନ୍ସର୍ ସି ଭାରତ ରତ୍ନ। କେଉଁ ଦେଶ 2011 ମସିହାରେ ସ୍ୱାଧୀନ ହୋଇଥିଲା? ଏ ଭୁଟାନ, ବି ନେପାଳ, ସି ସୁଡାନ, ଡି ଶ୍ରୀଲଙ୍କା।
1, 2, 3, 4, 5.
ସଠିକ୍ ଆନ୍ସର୍ ସି ସୁଡାନ। ଭାରତରେ ମୋଟ କେତୋଟି ଭାଷା ଅଛି? ଏ 112, ବି 100, ସି 120, ଡି 121।
1, 2, 3, 4, 5.
ସଠିକ୍ ଆନ୍ସର୍ ଡି 121। ପୃଥିବୀ ପୃଷ୍ଠରେ କେତୋଟି ମହାଦେଶ ଅଛି? ଏ 6, ବି 4, ସି 7, ଡି 5।
1, 2, 3, 4, 5.
ସଠିକ୍ ଆନ୍ସର୍ ସି 7। ପୃଥିବୀର ସବୁଠାରୁ ଛୋଟ ମହାସାଗର ନାମ କ'ଣ? ଏ ପ୍ରଶାନ୍ତ ମହାସାଗର, ବି ଆଣ୍ଟାର୍କଟିକା ମହାସାଗର, ସି ଭାରତ ମହାସାଗର, ଡି ଦକ୍ଷିଣ ମହାସାଗର।
1, 2, 3, 4, 5.
ସଠିକ୍ ଆନ୍ସର୍ ଆର୍କଟିକ୍ ମହାସାଗର। ପୃଥିବୀର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? Option A Asia, option B Australia, option C Africa, option D Europe.
1, 2, 3, 4, 5.
ସଠିକ୍ ଆନ୍ସର୍ ଏ ଏସିଆ।